ସେ ଯାତ୍ରା କ'ଣ, ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ?
ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ?
କରିବି।
ନିଶ୍ଚୟ କରିବେ?
ନିଶ୍ଚିନ୍ତ କରିବି। ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ। ଖୋଲା କଥାରେ ଭାଇ, ମୋର ଏଥିରେ ଲୁଚା ଛପା ନାହିଁ। ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଥିବ, ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ, କିଛି ମାନେ ନାହିଁ, ପଳେଇବେ। ହଁ, ଅବଭିୟସଲି ଓୟୋ ତ ଶସ୍ତା ଅଛି ବୋଧେ, 500 600 ପଳେଇବେ। ଓୟୋକୁ ପଳେଇ ଯିବେ ଯାହାର ଗର୍ଲଫ୍ରେଣ୍ଡ ଥିବ, ନହେଲେ ବାରିମୂଳ, କିଆବୁଦା, ସାରୁବୁଦା ଏଇସବୁ ଚାଲିଥିଲା ଆଗ ପୁରା। ଆଗ ଯୁଗରେ ତ ଏସବୁ ନଥିଲା। ଏବେ ଯୁଗରେ ଯେଉଁ ହେଲାଣି, ବିଚ୍ ରୋଡ଼ ଉପରେ ବି କିସ୍ କରିଦେଉଛନ୍ତି। ମୁଁ ସେଇ ଜିନିଷ ଗୁଡ଼ାକ ଆଖି ସାମ୍ନାରେ ଦେଖୁଛି। ମୁଁ କହୁଛି ବୋଲି ଲୋକ କହୁଛନ୍ତି ନାରୀ ଜାତି ପାଇଁ କଳଙ୍କ। ଯେଉଁ ନାରୀ ମୁହଁ ଫିଟେଇଲା, ଯେଉଁ ନାରୀ କହିଲା, ଯେଉଁ ନାରୀ ସବୁକିଛି ଦେଖିଲା, ସେଇ ନାରୀ ହେଉଛି ଦୁନିଆ ପାଇଁ ଖରାପ। ଯେଉଁ ଝିଅ ବୋହୂମାନେ ଯେଉଁ ସାଲୱାର କୁର୍ତ୍ତି ପିନ୍ଧିକି ରାତିରେ ଶୋଇପଡ଼ୁଛନ୍ତି ଟୋକା ପାଖରେ, ସକାଳେ ବାହାରି ଯାଉଛନ୍ତି ଧୋଇ ଧାଇ ହେଇକି, ସେମାନେ ହେଉଛନ୍ତି ସତୀ ସାବିତ୍ରୀ। ମୁଁ କହିବି, ଆପଣ ଯାଉନାହାନ୍ତି ବାଣୀ ବିହାର ଦେଖିବେ, ଯେଉଁ ମାଇକିନା ମାନଙ୍କର ଘଇତା ସବୁ ବାହାରେ ଅଛନ୍ତି, ସେଇ ମାଇକିନା ମାନେ ସବୁ ଟୋକା ନେଇକି ଯାଉଛନ୍ତି ନା।
ଆଚ୍ଛା, I love you, I love you so much. ବହୁତ ଜଣ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ କିଛି ଗଲୁଆ ମାନେ, ରାଣ୍ଡୁଆ ମାନେ, ଭଡ଼ୁଆ ମାନେ, ଦାରିଆ ମାନେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ସମସ୍ତଙ୍କ କମେଣ୍ଟର ବି ଆନ୍ସର୍ ଦେବି, ବ୍ୟସ୍ତ ହେବାର ନାହିଁ। ଆଜ୍ଞା, ମୁଁ ବୁଝିପାରୁନି ଗୋଟେ କଥା, ରାଣୀ ପଣ୍ଡା କ'ଣ କୋଠଘର ଝିଅ କି ନା ରାଣୀ ପଣ୍ଡା ଶସ୍ତା? ରାଣୀ ପଣ୍ଡା କାହା ଘରେ ପଶି ପଇସା ନେଇ ଆସିଛି ନା ରାଣୀ ପଣ୍ଡା କାହା ଘଇତାକୁ ନେଇ ଆଇଛି ନା ରାଣୀ ପଣ୍ଡା କ'ଣ ଏମିତି କ୍ଷତି କରିଦେଇଛି ଯେ ପ୍ରତ୍ୟେକଟି କଥାରେ ରାଣୀ ପଣ୍ଡାକୁ, ସବୁ କଥାରେ ରାଣୀ ପଣ୍ଡାକୁ ଭିଡ଼ା ଯାଉଛି? କିଏ କେଉଁଠି ଗାଣ୍ଡି ମରେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ କେଉଁଠି ବେଶ୍ୟାବୃତ୍ତି କଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ କେଉଁଠି ନଙ୍ଗଳା ହେଇ ନାଚିଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ଦୁଧ ବିଆ ଖୋଲିକିରି ଗାଣ୍ଡି ମରେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ, କିଏ ଚପଲ ମାଡ଼ ଖାଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। ଆରେ ମା ଘିଏଁ, ତମ ମା ଘିଆଙ୍କୁ ଏମିତି ଗିହଣା ଗେହିବି, ମା ଘିଆଁ ତମ ମାକୁ ଘିଏଁ, ତମ ଭଉଣୀକି ଘିଏଁ। ତୁମର କ'ଣଟା ମୋ ଗାଣ୍ଡି ମାରିଛି ମୋତେ କହିବ?